ପରିସ୍ଥିତିର ବ୍ୟାପକ ଭାବରେ ସୁଧାର ଘଟିଛି ଏବଂ ସମସ୍ତ ଯେଉଁ ପାଇପ୍ ୱାଟର ସପ୍ଲାଇ ଗୁଡ଼ିକ କାମ କରୁଛି ଏବଂ ସମସ୍ତ ରୋଡ଼, ଦୁଇଟି RD ଡିପାର୍ଟମେଣ୍ଟର ରୋଡ଼କୁ ଛାଡ଼ିଲେ ସମସ୍ତ ରୋଡ଼ ଗୁଡ଼ିକ ମରାମତି ସରିଛି। ଏବଂ ଯେଉଁ ଲୋକମାନଙ୍କୁ ଯେଉଁ GR ଦେବାର ଥିଲା, ତା ଛଡ଼ା ଚାଉଳ, ସେଗୁଡ଼ିକ ସବୁ ବଣ୍ଟନ ସରିଛି। ଏବଂ ଗଜପତି ଜିଲ୍ଲାର ଗୋଟିଏ ସମସ୍ୟା ଆମ ସାମ୍ନାକୁ ଆସିଲା ଯେ ଆଦିବାସୀ ଲୋକମାନେ, ଯେଉଁମାନେ କି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ କରାଯାଇଥିଲା, ତା ଉପରେ ସେମାନେ ନିର୍ଭର କରିକି ଚଳୁଥିଲେ, ଯେଉଁମାନଙ୍କର କି ପଟ୍ଟା ଜମି ନଥିଲା। ଏବଂ ନିଷ୍ପତ୍ତି ନିଆଗଲା ଯେଉଁ ଆମର ଯେଉଁ ସାହାଯ୍ୟର ଯେଉଁ ନର୍ମ ରହିଛି 18,000 ପାର ହେକ୍ଟର, ଏବଂ ସେଇ ନର୍ମରେ ଆମେ ଯେଉଁ ଲୋକମାନେ ଗଜପତି ଜିଲ୍ଲାରେ ସେ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ ଉପରେ ନିର୍ଭର କରୁଥିଲେ, ସେଇ କମ୍ପେନସେସନ୍ ତାଙ୍କୁ ଦିଆଯିବ। ଏବଂ ସେଇ କମ୍ପେନସେସନ୍କୁ ଯେଉଁ ତାର ଆମାଉଣ୍ଟ ହେଉଛି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ, ସେଗୁଡ଼ିକୁ CMRF ତରଫରୁ ଦିଆଯିବ।
ସାର୍, ଇଲେକ୍ଟ୍ରିକ୍ ସବୁ ନର୍ମାଲାଇଜ୍ ହେଇଗଲାଣି?
ଏବଂ ଆମେ ଯାହା ଦେଖୁଛୁ, 8.4 ଲାଖ ଯେଉଁ କନଜ୍ୟୁମର ଥିଲେ, 14,000 କନଜ୍ୟୁମରକୁ ଛାଡ଼ିଦେଲେ ବାକି ପ୍ରାୟ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯାଇଛି ଏବଂ ଆଉ ଅଳ୍ପ ଦିନ ଭିତରେ ବାକି ଯାହା କାମ ଅଛି
ସେଣ୍ଟ୍ରାଲ ଟିମ୍ କେବେ କ'ଣ ଆସିବ? ଯେଉଁ ଆପଣ ଯେଉଁ ମାଗିଥିଲେ ଟଙ୍କା, ସେ ବିଷୟରେ କିଛି ଆସିଲାଣି?
ସେଣ୍ଟ୍ରାଲ ଟିମ୍ ଗଠନ ସରିଛି ଏବଂ ଯାହା ଆମକୁ ଖବର ମିଳିଛି, ଆସନ୍ତା ସପ୍ତାହରେ ସେ ଓଡ଼ିଶା ଆସିବେ ଏବଂ କ୍ଷେତ୍ର ପରିଦର୍ଶନ।
କ୍ରପ୍ ଆସେସମେଣ୍ଟ ରିପୋର୍ଟ ସବୁ ମଗା ହେଇଥିଲା, ବର୍ତ୍ତମାନ ସୁଦ୍ଧା ସାର୍ କ'ଣ?
କଲେକ୍ଟରମାନଙ୍କଠୁ ସବୁ ରିପୋର୍ଟ ଆସିଯାଇଛି ଏବଂ ଯେଉଁ ଆବଶ୍ୟକ ଅର୍ଥ ମଧ୍ୟ ତାଙ୍କୁ ଆମେ ପ୍ଲେସ୍ କରିଦେଇଛୁ। ଏବଂ ବର୍ତ୍ତମାନ କଲେକ୍ଟରମାନଙ୍କର ଦାୟିତ୍ୱ ହେଉଛି ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗଜପତି ଜିଲ୍ଲାର ପ୍ରାୟ 300 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ ଯେଉଁ ବ୍ୟାଙ୍କ ଟ୍ରାନ୍ସଫର୍ ଜରିଆରେ। ଏବଂ ସେଥିପାଇଁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଘର ଘର ବୁଲି ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କଲେକ୍ସନ୍ କରୁଛନ୍ତି, ତାଙ୍କର ବ୍ୟାଙ୍କର ଅଧିକାରୀଙ୍କ ସହିତ ସେଗୁଡ଼ିକୁ ବସି ରିକନସିଲିଏସନ୍ କରାଯାଉଛି। ଏବଂ ଆଶା କରୁଛୁ ଏଇ ଯେଉଁ ପ୍ରକ୍ରିୟା, ଯେଉଁ ପଇସା ଟ୍ରାନ୍ସଫର ଯେଉଁ ପ୍ରକ୍ରିୟା, ଆଉ 4 ଦିନ ଭିତରେ ଏଇଟା ଶେଷ ହେବ।
କାଜୁଆଲିଟି ସାର୍, ଡେଥ୍?
ବର୍ତ୍ତମାନ ଯେଉଁ 14 କୋଟି ଟଙ୍କା ଆମର ଗଜପତି ଜିଲ୍ଲାରେ ହେଇଗଲାଣି ଏବଂ ପ୍ରାୟ 60 କୋଟି ଟଙ୍କା ଆପଣଙ୍କର ଟ୍ରାନ୍ସଫର୍ ହେଇସାରିଲାଣି GR ଯେଉଁ ବାବଦକୁ ମିଳିବା କଥା ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ।
ସାର୍, ଯେଉଁ 1000 କୋଟି ଟଙ୍କା ଇଣ୍ଟରିମ୍ ମାଗିଥିଲେ, ସେ ବାବଦରେ କିଛି ଆସିଛି?
ଆମେ ଅପେକ୍ଷା କରୁଛୁ ସେ ସେଣ୍ଟ୍ରାଲ ଟିମ୍ ଆସିଲେ ତାଙ୍କର ଅନୁଧ୍ୟାନ କରିବେ ଏବଂ ଯାହା ବର୍ତ୍ତମାନ ଯେଉଁ ଅର୍ଥର ଆବଶ୍ୟକ ଅଛି, ଆମର ଯେଉଁ ଆମ ପାଖରେ ଯାହା ଥିଲା, ସେଥିରୁ ଆମେ ସମସ୍ତଙ୍କୁ ଦେଇଦେବୁ।
ଟୋଟାଲ 60 ନା 14 ଗଜପତି ଆଉ 60 ଗଞ୍ଜାମ?
14 ହେଉଛି ଆପଣଙ୍କର ଗଞ୍ଜାମ ଏବଂ ଗଜପତିର 50 କୋଟି, ସରି, ଗଞ୍ଜାମର 50 କୋଟି ଏବଂ ଗଜପତିର
ସାର୍, ଏଠୁ ଷ୍ଟେଟ୍ରୁ କେତେ ସାର୍ ଟୋଟାଲ ଟ୍ରାନ୍ସଫର ହେଲାଣି
ମୁଁ ତାକୁ ଗତକାଲି ସୁଦ୍ଧା ଆମେ 1100 କୋଟି କରିଥିଲୁ। ମୁଁ ଦେଖିଦେଉଛି, ବୋଧେ ଆମର 1300 କୋଟି ଟଙ୍କା ପାଖାପାଖି ଆମେ ଟ୍ରାନ୍ସଫର କରିସାରିଲୁଣି ବିଭିନ୍ନ ବିଭାଗ, ସବୁ ଷ୍ଟେଟ୍ ଡିଜାଷ୍ଟର ଯେଉଁ ରିଲିଫ ଫଣ୍ଡ ଅଛି ସେଥିରୁ।
ଡେଥ୍ ଟୋଲ୍ ଆଉ କିଛି ବଢ଼ିଛି?
ଡେଥ୍ ଟୋଲ୍ କମିନି, ଡେଥ୍ ଟୋଲ୍ ବଢ଼ିନି, ବରଂ ଡେଥ୍ ଟୋଲ୍ ତିନୋଟି କମିଛି ଆଜି ଯାହା ଜିଲ୍ଲାପାଳ କହୁଥିଲେ। କାହିଁକିନା ଯେଉଁମାନେ ମିସିଂ ବୋଲି ଥିଲେ ବା ଯେଉଁମାନଙ୍କର ଡବଲ ଏଣ୍ଟ୍ରି ହେଇଥିଲା, ତା ଫଳରେ ଆଉ ତିନୋଟି ସଂଖ୍ୟା କମିଛି। ଚେକ୍।